ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କାଲି ତ ଦେଖିଲେ, ବାପା ବୋଉ ଆସିଲେ ସଞ୍ଜବେଳେ। ଆଉ କାଲି ପୁରା ଚିଙ୍ଗୁଡ଼ି ମାଛ ନେଇକି ଆସିଥିଲେ ଇଏ, ରୋଷେଇବାସ କଲି। ବାପା ତ ଆଇଁଷ ଖାଉନାହାନ୍ତି, ବୋଉ, ମୁଁ, ବୁବୁ, ମାମାଲୁ ଖାଇବୁ। ଆମେ ସମସ୍ତେ ଖାଇକି ଶୋଇଲୁ ଗପି ଗପିକା 12ଟା ବେଳେ। ଆଜି ହେଉଛି ବାପା ତାଙ୍କର ଯାଇଛନ୍ତି ଚୁଟି କାଟିବା ପାଇଁ। ସେଠି ଏତେ ଦିନ ହେଲା ଆଇଲେଣି, ଚୁଟି କାଟିବା ପାଇଁ ଯାଇପାରୁନାହାନ୍ତି। ଭାଇ ତ ଅଫିସ୍ ପଳାଉଛି, କିଏ ନେଇକି ଯିବ? ବୁବୁ ଅଛି ତ। ବୋଉ ବାପା ଯାଇଛନ୍ତି ଚୁଟି କାଟିବା ପାଇଁ। ବୋଉ ତାର ଏଠି ଗାଧେଇକି ରୁଟି ଚା ପାଣି ଖାଉଛି। ଆଉ ସାର୍ ତାଙ୍କର ଅଫିସ୍ ପଳେଇଛନ୍ତି, ହଜବେଣ୍ଡ। ମାମାଲି ତାର ଆଜି ଯାଇନି। ସେ ଜମା ଛୁଟି କରେନି ସ୍କୁଲ। ଆଜି ଫାର୍ଷ୍ଟ ଟାଇମ୍ ଛୁଟି କରିଛି, ତା ଅଜା ଆଈ ଆସିଛନ୍ତି ବୋଲି ସେ ଛୁଟି କରିଛି, ନହେଲେ ସେ କେବେ ଛୁଟି କରେନି। ଆଉ କେତେବେଳେ ଯଦି କୋଉଦିନ ବର୍ଷା ହେଇଛି କି ଶୀତ ହେଉଛି ଅଧିକା, ଯା ନା, ସେ କାନ୍ଦିବ। କିନ୍ତୁ ସେ ଯାଇଛି ଆଜି ନା ଯାଇନି ଆଜି। କେବଳ ଖୁସି ଖୁସି କହିଲା ଯେ ପଚାରିଲେ ଯିମି ସମସ୍ତଙ୍କୁ, ତୁ ଯିବୁନି କି ସ୍କୁଲ? କହିଲା ମାମା ମନା କରୁଛି ବା ଯିବନି। ଯିଏ ଯିବା ଲୋକ ସେ ମାମା ମନା କଲେ ସେ ଯିବନି। ତ ଏଇ ସକାଳୁ ସବୁ କାମ ସରିଲାଣି, ଗାଧୁଆ ପାଧୁଆ ସମସ୍ତଙ୍କର ସରିଛି। ବାପା ଯାଇଛନ୍ତି ଚୁଟି କାଟିକି ଆସିଲେ, ତାଙ୍କର ଚା ଫା କରିକି ସେ ପିଇବେ, ଖାଇବେ ବିସ୍କୁଟ ଫିସ୍କୁଟ। ଆଉ ଖରାବେଳେ ରୋଷେଇ ହେବା। ସକାଳେ କିଛି ନାହିଁ, ରୁଟି ପୋଟଳ ଆଳୁ କଷା କରିଥିଲି, ସେ ତାଙ୍କ ଖାଇକି ନେଇକି ଯାଇଛନ୍ତି। ଆଉ ବୋଉ ତାର ଏଠି ଖାଉଛି, ମୁଁ ବି ଯାଉଛି ଟିକେ ଚା ପିଇବି। ଏମିତି ସବୁ ଚାଲିଛି। ତ ଚାଲନ୍ତୁ। ଆଉ ବହୁ ଜଣ ଅନେଇଥିଲେ କେଉଁଦିନ ମାଉସୀ ଆସିବେ, କେଉଁଦିନ ମାଉସୀ ଆସିବେ, କେଉଁଦିନ। ଆଉ ସିଏ ତା ପୁଅ ବୋହୂ ପାଖରେ ଟିକେ ରହିକି ଏନ୍ଜୟ କରିକି ଆସିଲା। କେତେ ଦିନ ରହିଲୁ? ସୋମବାର ସୋମବାର 8, ମଙ୍ଗଳବାର 9, ବୁଧବାର 10, ଗୁରୁବାର 11, ଶୁକ୍ରବାର ଆଇଲୁ। 12 ଦିନ ରହିଲା। କହୁଛି ଭାଇ ତାକୁ କାଲି କହୁଛି ତୁ ଯାଉଛୁ ରାତିରେ ପଳେଇ ଆସିବୁ ନା? ଫ୍ୟାନ୍ଟା ଦେଲେ ଗରମ ଲାଗୁନି ନା? ସେଇପଟଟା ଦେ। ହଁ, ସେପଟ ନା, ଉପର ସାଇଡ଼୍ଟା। ହଁ, ତ ଏମିତି ସବୁ ଚାଲିଛି। ମୁଁ କହୁଛି ନା, ମଙ୍ଗଳବାର ନହେଲେ ବୁଧବାର ଦିନ ସକାଳୁ ଯିବ, କିଛି କଥା ନାହିଁ, ମୁଁ ଯିବି ରାକ୍ଷୀ ପୂର୍ଣ୍ଣମୀର। ତ ଏଇ ତ ଚାଲନ୍ତୁ, ମୁଁ ଚା ଫା ଖାଇଦେଉ, ମୁଁ ପରେ କଥା ହେଉଛି। ନଡ଼ୁଆ ଅଛି ବା ନା? ତୁ ସେ ରୁଟି ଖାଇଦେ। ହଁ। ଆଳୁ ଦେ, ସେଇଠୁ କାଢ଼ିକି। ଚା ଫା ପିଇ ସାରିଲା ପରେ ଆମେ ଟିକେ କଥା ହେଲୁ ବସିକି ବୋଉର ମୋର। ବାପା ବି ଆସିଲେ ମାର୍କେଟରୁ, ଚୁଟି ଫୁଟି ହେୟାର କଟ୍ କରିକି ସବୁ ଆସିଲେ। ଆସିଲା ପରେ ତାପରେ ଏଠି ମୁଁ ତ ଆଗ ଦିନ ସନ୍ଧ୍ୟାବେଳେ ସବୁ ପରିବା ଅର୍ଡ଼ର ମଗେଇ ଦେଇଥିଲି, କାହିଁକିନା ବାପା ତ ଆଇଁଷ ଖାଉନାହାନ୍ତି। ତ ଭେଜ୍ ଯାହା ବି ହେଲେ, ନନଭେଜ୍ ହେଲେ ବି ଭେଜ୍ ହେବ ଦୁଇ ଚାରି ପ୍ରକାର, କାହିଁକିନା ନନଭେଜ୍ର ଗୋଟେ ରେସିପିରେ ଖାଇ ହେବ, କିନ୍ତୁ ଭେଜ୍ରେ ତ ହେବନି। ତାପରେ ବୋଉ ଆସି ମାନେ ସେ ତା'ର ଦୁନିଆ ସବୁ ଜିନିଷ ଶିଖିଛି, ବହୁତ ସାରା ବହୁତ ଭଲ ଭଲ ରେସିପି ଶିଖିଛି ଯେ ମୁଁ କହିଲି ତୁ କର ସବୁ। ଶାଗଟା କେବଳ ସିଏ ଆଜି କରିବ, ବାକି ଫୁଲକୋବି ତରକାରୀ, ବାକି ଯାହା ବି ସବୁ ରୋଷେଇବାସ ମୁଁ କହିଲି ତୁ କରନା, ମୁଁ କରିଦେବି। ବାକି କେବଳ ପୋଇ ଶାଗ ଆଳୁ ଜହ୍ନି ପକେଇକି ସେଇଟା ସେ କରେ, ସେ ବହୁତ ଭଲ ଲାଗେ, ସେଇଟା ହିଁ ସେ କରିବ। ମୁଁ ତାକୁ ସେ କହିଲା ମୁଁ ପରିବା କାଟି ଦେଉଛି, ତୁ ତୋର ରୋଷେଇ କରିଥା। ଲାଷ୍ଟରେ ଶାଗଟା ତ ଗରମ ଗରମ ଖାଇବାକୁ ଭଲ ଲାଗିବ। ସେ କହିଲା ହେଉଛି ମୁଁ ଶାଗଟା ମୁଁ କରିବି, ତୁ ବାକି ସବୁ କରିଦେ। ମୁଁ ଡାଲି କଲି, ଫୁଲକୋବି ଆଳୁ ତରକାରୀ କଲି, ଦହି ବାଇଗଣ କଲି। ଆଉ ଶନିବାର ତ ଥିଲା ସେଦିନ, ତ ଆମେ ତ କେହି ଆଇଁଷ ଖାଇବୁନି। ତ କାଲି ରାତିରେ ଯେଉଁ ଚିଙ୍ଗୁଡ଼ି ଆଳୁ ତରକାରୀ କରିଥିଲି ମୁଁ ଆଉ ଦେଖେଇ ପାରିଲିନି, ତ ସେଇଟା ବୁବୁ ମାମାଲି ପାଇଁ ରଖିଦେଇଛି। ରୋଷେଇବାସ ଚାଲିଛି କ'ଣ ସରିଲାଣି ଆମର। ବୋଉ ତାର ସବୁ ବସିକି ଯେମିତି ଘରେ ସବୁ ପରିବା କାଟନ୍ତି, ବୋଉ ତାର ଏଠି ଦେଖେଇଛି, ତଳେ ବସିକି ପରିବା କାଟିଲା। କାଟିକି ଏଠି ଶାଗ କରୁଛି, ପୋଇ ଶାଗ, ଆଳୁ, ଜହ୍ନି ଆଉ ପୋଇନାଡ଼ି ପକେଇକି ଶାଗ କରୁଛି। ବାକି ମୁଁ ଆଉ ସବୁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇବାସ ଜୋରେ ଚାଲିଛି। ଏକାଥରେ ରାତି ପାଇଁ ବି ରୋଷେଇ କରିଦେଉଛୁ। ଯଦି ହେବ 4ଟା ବେଳକୁ ଛତରପୁର ମନ୍ଦିର ବୁଲିବାକୁ ଯିବୁ, 5ଟା ବେଳକୁ ଯଦି ବର୍ଷା ନହେଲା ଆମେ ଯିବୁ। ଖରା କରିଛି ଆଜି। ବୋଉ ତାର ରୋଷେଇ କରୁଛି ଶାଗ, ପୋଇ ନାଡ଼ି ଭାଜୁଛି। ତାପରେ ଏଠି ପରିବା ରଖିଛି, ଜହ୍ନି ଆଳୁ କାଟିକି, ଏଠି ଦହି ବାଇଗଣ ସରିଲାଣି, ଖାଲି ଦହିଟା ମିଶାଇକି ତା ଦିଆହେବ। ବହୁତ କିଛି ରୋଷେଇ ହେଇଛି, ବହୁତ କିଛି ନାହିଁ, 4-5 ପ୍ରକାର ହେଇଛି ମାତ୍ର, ଆଉ ବେଶୀ ନୁହଁ। ତ ଚାଲନ୍ତୁ, ଗରମ ହେଉଛି, ବର୍ଷା ହେଇଛି, ପାଗ ଥଣ୍ଡା, କିନ୍ତୁ ଗରମ ବି ଗୁଳୁଗୁଳି ପ୍ରବଳ ହେଉଛି।
ଶାଗ କ'ଣ ହେଉଛି ଏଇଖିଣା ପକେଇବୁ ନା କ'ଣ? ସିଝି ସାରିଲେ ପକେଇବୁ ନା? ହଁ।
ଆଉ କେତେ ଘଣ୍ଟା?
ପୁରା ପ୍ଲେନ୍ କରିଦେ, ଗ୍ୟାସ୍ ବଢ଼େଇବୁନି ଜଲ୍ଦି। ଜହ୍ନି ଆଳୁ ମୁଁ ଆଜି ଆଉ ଅଧିକା ପୋଇ ଶାଗ ଆଣିବି, କାଲି ଦିନରେ କରିବା। ସରିଲା ତ ଆଉ କ'ଣ? ବୁବୁ, ତୁ ଗାଧେଇବୁନି କହୁଥିଲୁ? ଆଉ ଗାଧେଇବି, ତା ପୂର୍ବରୁ ମୁଁ ଯିବି ବୋଲି ବାହାରିଥିଲି।
ପାଣି ଧରତେ।
ସବୁ କାମ ତ ସରିଛି। ଏଇ, ତୁ ସେପଟକୁ ଯା, ତୁ ସେପଟକୁ ଯା, ଆଇଁଷ ଖାଇବୁ ନା?
ହାଇ।
ଚୋବେଇ ଦେବୁ, ବଢ଼ିଆ ଲାଗୁଛି। ସେ ଜିନିଷ କେତେ ରଙ୍ଗ ହେଇନି।
ମୁଁ ଥକି ଗଲି।
ବୋଉ ରୁହ, ଏମିତି କର ନା।
ଏସବୁ ପକେଇବା ନା।
ଥକିଗଲାଣି ସେ। ବସି ବସିକା।
ତୋ ବାଟ
କାମ କଲାଣି ସେ।
ଖାଇତେ।
ଆଇକି ନେଇକି ଆ।
ଏଇ କୁଆଡ଼େ?
ତ ଖାଇ ପିଇ ସାରିକି 2 ଘଣ୍ଟା ରେଷ୍ଟ ନେଇକି ଆମେ 5ଟା 5:30 ବେଳେ ବାହାରିଲୁ। ଯେଉଁ ଛତରପୁରର ବହୁତ ବଡ଼ ମନ୍ଦିର ଅଛି, ଯେଉଁମାନେ ତ ଦିଲ୍ଲୀରେ ଅଛନ୍ତି ଜାଣିଛନ୍ତି, ଆଉ ଯେଉଁମାନେ ଦିଲ୍ଲୀ ଆସିକି ବୁଲିକି ଯାଇଥିବେ ନିଶ୍ଚୟ ମନ୍ଦିର ଆସିଥିବେ। ବହୁତ ବଡ଼ ମନ୍ଦିର ଦୁଇ ସାଇଡ଼୍ରେ ଅଛି, କିନ୍ତୁ ଆମେ ଗୋଟେ ସାଇଡ଼୍ କେବଳ ବୁଲିଲୁ, ଆଉ ଗୋଟେ ସାଇଡ଼୍ ବୁଲି ପାରିଲୁନି। ଯଦି ପୁରା ଦେଖିବାର ଅଛି, ତାହେଲେ ଗୋଟେ ଦିନ ଆପଣମାନଙ୍କ ପାଖରେ ଟାଇମ୍ ରହିଥିବା ଦରକାର। ବାପା ବୋଉ ବହୁତ ଆଗରୁ ଆସିଥିଲେ, ଭାଇ ନେଇକି ଆସିଥିଲା ତାଙ୍କୁ, ମୁଁ ବି ଥରେ ନେଇକି ଆସିଥିଲି, ହଜବେଣ୍ଡଙ୍କ ସାଙ୍ଗରେ ବି ଥରେ ବାପା ବୋଉ ଏମିତି ଦୁଇ ତିନି ଥର ଆସିଛନ୍ତି।
କିନ୍ତୁ ବହୁତ ପୁରୁଣା ହେଇଗଲା, 10 ବର୍ଷ 15 ବର୍ଷ ପୂର୍ବରୁ ସେ ସବୁ। ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଲି, କିଛି ଦିନ ପରେ ସେ ଆସିଥିଲେ। ତାପରେ ଭାଇ ଯେତେବେଳେ ବାହାରିଲା, ତାପରେ ଭାଇ ଭାଉଜ ଯେଉଁ ଆସିଲେ, ସେତେବେଳେ ବି ସେ ଆସିଥିଲେ। କିନ୍ତୁ ମୁଁ କହିଲି, ଚାଲ ବୋଉ, ଖାଲିଟା କାହିଁ ଘରେ ବସିବା, ଟିକେ ବୁଲି ଆସିବା, ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଏକ୍ସରସାଇଜ୍ ବି ହେଇଯିବ ବସି ବସିକା ସବୁ। ସେଥିପାଇଁ ଧରିକି ବାପା, ବୋଉ, ମୁଁ, ମାମାଲି, ବୁବୁ, ଆମେ ତ ପାଖରେ ସେଇଠି ଘର ପାଖରୁ 50-60 ଟଙ୍କା ଅଟୋ ନେଲା, ଆମେ ପଳେଇ ଆସିଲୁ। ଆସିକି ଏଠି ବୁଲାବୁଲି କଲୁ, ବହୁତ ସାରା ବୁଲାବୁଲି କଲୁ। ଆଉ ଫଟୋ ବାପା ବୋଉଙ୍କର ବହୁତ ସାରା ଫଟୋ ମୁଁ ଉଠେଇଛି। ଆଉ ବହୁତ ସାରା ଇଚ୍ଛା ଥିଲା ମୋର ବାପାଙ୍କ ସହିତ, ବୋଉ ସହିତ ମୁଁ କେବେ ଗୋଟେ ମାନେ ଫଟୋ ଉଠାଏ। ବୋଉର ମୋର ଅଛି, ବାପାଙ୍କ ସହିତ ନଥିଲା। ଫାଇନାଲି ବାପା, ମୁଁ, ବୋଉ, ମାମାଲି ଗୋଟେ ଫଟୋ ଉଠେଇଲୁ। ଆଉ ବାପା ବୋଉଙ୍କର ବହୁତ ସାରା ମୁଁ ଫଟୋ ବି କ୍ଲିକ୍ କରିଛି, ଯେଉଁଟାକି ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଚାଲନ୍ତୁ।
हाँ, ये बाल है ना, कवर करना, बाल कवर, बाल कवर कर देगा। ये कितने क्या दिखाती है? अरे मेरा अपने आता है, देख घोड़ा क्या है, हाथी मैं।
ତ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ବିରାଟ, କେତେ ଫୁଟର ମୁଁ ଜାଣିନି, କିନ୍ତୁ ବହୁତ ବଡ଼। ଦେଖିପାରୁଥିବେ ଆପଣମାନେ, ଏତେ ଦୂରରୁ ଏତେ ବଡ଼, ମାନେ ପାଖକୁ ଯାଇକି ମୁଁ ଆମେ ସେ ତାଙ୍କ ପାଦ ତଳେ, ହନୁମାନଙ୍କର ପାଦ ତଳେ ଛିଡ଼ା ହେଇକି ଉପରକୁ ଅନେଇଲେ ନା ଆମକୁ ଦେଖାଉନଥିଲା, ବହୁତ ହାଇଟ୍ ତାର। ତ ସେଠିକି ବି ଆସିଲୁ। ଶନିବାର ଥିଲା, ବାପା କହିଲେ ଶନିବାର ଯାହା ହଉ ହନୁମାନଙ୍କର ଦର୍ଶନ, ମାନେ ଶନିଙ୍କର ତ ବାର, କିନ୍ତୁ ହନୁମାନଙ୍କର ବି ବାର କୁହନ୍ତି। ଆଉ ତ ସେଠିକି ଯାଇକି ସେଠି ଠାକୁର ପଣ୍ଡିତ ଜଣେ ଥିଲେ, ସେଠି ଆମର ସିନ୍ଦୁର ଲଗାଇଲେ, ପାଦୁକା ଦେଲେ, ଆମେ ପାଇକି ସବୁ ଆସିଲୁ। ଫଟୋ ବହୁତ ସାରା, ବାପା ବୋଉଙ୍କର ବି ବହୁତ ସାରା ଫଟୋ ଉଠେଇଲୁ। ଆଉ ଏତେ ସୁନ୍ଦର ସିନେରୀ, ଏତେ ସୁନ୍ଦର ସବୁ ଜାଗା ଥିଲା ଯେ ମାନେ ଦେଖିକି ଇଚ୍ଛା ହେଉଥିଲା ଫଟୋ ଉଠାଇବା ପାଇଁ। ଆମେ ତ ବୁବୁ, ମାମାଲି ମୋର ଅଳ୍ପ ଉଠେଇଛୁ, କିନ୍ତୁ ବାପା ବୋଉଙ୍କର ମୁଁ ବହୁତ ସାରା ଫଟୋ ଉଠେଇଛି, ଯେଉଁଟାକି ମେମୋରି ଆକାରରେ ମୋ ପାଖରେ ସବୁଦିନ ପାଇଁ ରହିବ। ଆଉ ପୁରା ବୋଉ ପୁରା ବହୁତ ଖୁସି ହେଇକି ଫଟୋ ଉଠେଇଲା। ଏଥର ବାପା ବି ଉଠେଇଲେ, ଉଠାନ୍ତିନି ବେଶୀ ବାପା, ବହୁତ ରେୟାର ଫଟୋ ଉଠାନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବାପା ବୋଉଙ୍କର ବହୁତ ସାରା ଫଟୋ ମୁଁ ଉଠେଇଛି। ଆଉ ବହୁତ ଜଣ ମୋତେ କହିଥିଲେ, ଦିଦି ବାପାଙ୍କୁ କାହିଁକି ଦେଖାଉନାହାନ୍ତି? ତ ଫାଇନାଲି ଆଜି ଆପଣମାନେ ମୋ ବାପାଙ୍କୁ ଦେଖାନ୍ତୁ। ମୁଁ ଡାଇରେକ୍ଟ କେବେ ତାଙ୍କ କ୍ୟାମେରାରେ ଆଣିପାରେନି, କିନ୍ତୁ ଏମିତି ଆପଣମାନେ ଦେଖିପାରିବେ। ଆଉ ଗରମ ବି ପ୍ରବଳ ହେଉଥିଲା, କିନ୍ତୁ ତା ଭିତରେ ବୁଲିବାର ବି ମଜା ବହୁତ ଥିଲା।
ये देख।
ତ ଫାଇନାଲି ବୁଲି ବୁଲିକା, ବହୁତ ସାରା ବୁଲି ବୁଲିକା ଦେଖିପାରୁଥିବେ ଝାଳ ଫାଳ କେତେ ବାହାରୁଛି। ସେ ହନୁମାନଙ୍କ ପାଖରେ ମୁଁ ଟିକିଏ କ୍ୟାମେରାଟା ଜଷ୍ଟ ଧରିଥିଲି, କାହିଁକିନା ମୁଁ କହିଲି ମାମାଲି, ବୁବୁ ଯାହା ଭିଡ଼ିଓ ବନେଇବ ବନା, ମୋର ବି ଇଚ୍ଛା ନଥିଲା। ମୁଁ ଚାହୁଁଥିଲି ଭଲସେ ବାପା ବୋଉଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ତ ବୁଲାବୁଲି କରିକି ଫାଇନାଲି ଆସିଲୁ। ଫ୍ଲାସ୍ ଲାଇଟ୍ ଯାଉନ, ଯା ଯା। ସିଧା ଠିଆ ତୁ, ସିଧା ଠିଆ। ହଁ, ଚଲ। କେତେ ଉଞ୍ଚା ତାକୁ ଦେଖା, ସେ କେତେ ଉଞ୍ଚା। ହଁ, ସେଇଠି।
फिल्टर लगा रखा है। मेरे चेहरे की तरह गंदा दिख रहा है।
ବେଶୀ ଫିଲ୍ଟର ଲଗେଇ ଦେଖିବା ଆଉ।
अरे, फिल्टर लगे।
फिल्टर क्या तेरे?
ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ।
ଆମେ ଯାଇଥିଲୁ ଆକ୍ଚୁଆଲି ପାଖରେ ଯେଉଁ ଛତରପୁର ମନ୍ଦିର, ଆପଣମାନେ ତ ଦେଖିଥିବେ। ଆଉ ବାପା ବୋଉ ସେଠିକି କୁଆଡ଼େ ଯାଇପାରୁନଥିଲେ, ବସି ବସି ବୋର୍ ହେଉଥିଲେ। ମୁଁ କହିଲି ଚାଲିଯିବା, ଖାଇ ପିଇକି ସବୁ କାମ ସାରିକି 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇକି, ଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ସମସ୍ତେ ମୁଁ ଚାଲିଯିବା। ହଜବେଣ୍ଡ କହିଲେ, ପଚାରିଲି, କହିଲେ ହଁ ଚାଲିଯିବା, ବୁଲି ଆସିବା। ଆମେ ବୁଲିକି ଆସିକି ବୁଲାବୁଲି କରିକି ଘଣ୍ଟା ବୁଲିଲୁ, ପୁରା ବୁଲାବୁଲି କରି ଆସିଲୁ, ଟିକେ ଭଲ ଲାଗିଲା। ତେବେ ଚା ବସୁଛି, ବ୍ଲାକ୍ ଟି। ମୁଁ ଜଣେ କହିଛନ୍ତି, ଦିଦି କେମିତି ବନାଉଛନ୍ତି ଦେଖେଇବେ। ମୁଁ କାଲି ସକାଳେ ବୋଉ ବନେଇବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଅଛନ୍ତି ତ ବାପା ବୋଉ ଏଇନା ମଙ୍ଗଳବାର ଦିନ ଯିବେ ମେ ବି ସନ୍ଧ୍ୟାବେଳକୁ, କାହିଁକିନା ବୁଧବାର ଦିନ ଗୁରୁବାର ଦିନ ଭାଇ ତାଙ୍କୁ କୁଆଡ଼େ ନେଇକି ଯିବ ବାପା ବୋଉଙ୍କୁ ବୁଲାବୁଲି କରିବାକୁ। ତ ମଙ୍ଗଳବାର ଦିନ ସନ୍ଧ୍ୟା ମୁଁ କହୁଥିଲି ସାଙ୍ଗରେ ଯିବା, ରାକ୍ଷୀ ପାଇଁ ମୁଁ ଯିବି, ତ ସେଥିପାଇଁ ମୁଁ କହିଲି ନା ପ୍ୟାକିଂ ଫ୍ୟାକିଂ କ'ଣ ଟିକେ କରିବେ। ଆମେ ବି ତ ଯିବୁ 23 ତାରିଖ, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ଗଲୁନି, ସେ ତାଙ୍କର ଯିବେ। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଚା ବସେଇ ଦିଏ। ଆପଣ ବୋଉ ମୁଁ ଆମେ ତିନି ଜଣ ପିଇବୁ। ହଜବେଣ୍ଡ ତ ପିଅନ୍ତିନି ସନ୍ଧ୍ୟାବେଳେ, ସେ ଅଫିସରୁ ଆସିସାରିଲେଣି, ପିଇବେନି, ଆମେ ପିଇବୁ ଖାଲି। ତ ମୁଁ ବସେଇ ଦିଏ ଟିକେ ଚା।